Wish you MA OD 7 block 1, ଦ୍ୱିତୀୟ ଏକକ, ଓଡିଆ ଗଳ୍ପର ବିକାଶକ୍ରମ 1936ରୁ 1950। 1936ରୁ 1950 ମଧ୍ୟବର୍ତ୍ତୀ ସମୟ ଓଡ଼ିଶା, ଭାରତ ତଥା ବିଶ୍ୱ ନିମିତ୍ତ ଥିଲା ସନ୍ଧିକ୍ଷଣ। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ଅନୁଷ୍ଠିତ ହେବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945ରେ ଏହି ସମୟରେ ଅନୁଷ୍ଠିତ ହୋଇଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ଔପନିବେଶିକ ଶାସନରୁ ମୁକ୍ତ ହୋଇଥିଲା। 1936 ଅପ୍ରେଲ 1 ତାରିଖ ଦିନ ଓଡ଼ିଶା ଏକ ପ୍ରଦେଶ ଭାବରେ ଘୋଷିତ ହେଲା। ମାଡ୍ରାସ, କେନ୍ଦ୍ର ଓ ବଙ୍ଗ ପ୍ରୋଭିନ୍ସରେ ଖଣ୍ଡିତ ହୋଇ ରହିଥିବା ଓଡ଼ିଶା ଏକ ପ୍ରଦେଶ ଭାବରେ ତତ୍କାଳୀନ ଇଂରେଜ ସରକାରଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଥିଲା। ଭାରତବର୍ଷରେ ମହାତ୍ମା ଗାନ୍ଧୀ, ବିଶ୍ୱରେ ସିଗମଣ୍ଡ ଫ୍ରଏଡଙ୍କର ଚିନ୍ତନ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ଓଡ଼ିଆ କ୍ଷୁଦ୍ରଗଳ୍ପର ଇତିହାସରେ 1936ରୁ 1950ରେ ଏକ ବହୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନୁଷ୍ଠିତ ହେବା ସହିତ ଭାରତ ସ୍ୱାଧୀନତା ଲାଭ କରିଛି ଓ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହା ଅପ୍ରେଲ ମାସ 1 ତାରିଖ ଦିନ ଇଂରେଜ ସରକାରଙ୍କ ନିକଟକୁ ସ୍ୱୀକୃତି ଲାଭ କରିଛି। ଏହି ତିନୋଟି ପ୍ରମୁଖ ଐତିହାସିକ ଘଟଣା ଓଡ଼ିଆ ଗଳ୍ପର ଆଙ୍ଗିକ ଆତ୍ମିକ ଦିଗକୁ ପ୍ରଭାବିତ କରିଛି। ଏହି ସମୟରେ ରଚିତ ହୋଇଥିବା ଗଳ୍ପଗୁଡ଼ିକୁ ମୁଖ୍ୟତଃ ଚାରୋଟି ଭାଗରେ ବିଭକ୍ତ କରାଯାଇଛି, ଯଥା ଜାତୀୟତାବାଦୀ ଗଳ୍ପ, ପ୍ରଗତିବାଦୀ ଗଳ୍ପ, ଯୁଦ୍ଧ ସମ୍ପର୍କିତ ଗଳ୍ପ ଓ ବାସ୍ତବବାଦୀ ଗଳ୍ପ। ଜାତୀୟତାବାଦୀ ଓଡ଼ିଆ ଗଳ୍ପ। ସତ୍ୟବାଦୀ ଯୁଗର ବହୁ ଲେଖକ ଏହି ଯୁଗର କ୍ଷୁଦ୍ର ଗଳ୍ପ ରଚନା କରି ଓଡ଼ିଆ ଗଳ୍ପରାଜ୍ୟକୁ ସମୃଦ୍ଧ କରିଛନ୍ତି। ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ଏହି ସମୟର ଏପରି ଏକ ଜଣେ କଥାଶିଳ୍ପୀ, ଯିଏ ଉଭୟ ଜାତୀୟତାବାଦୀ ଗଳ୍ପ ରଚନା ସହ ବାସ୍ତବବାଦୀ ଗଳ୍ପ ରଚନା କରିଛନ୍ତି। ତାଙ୍କର ଜାତୀୟତାବାଦୀ ଗଳ୍ପ ରଚନା ଗଳ୍ପ ଭାବରେ ଏବେ ମଧ୍ୟ ବଞ୍ଚିଛି ଏକ ବହୁ ଚର୍ଚ୍ଚିତ ଓ ସଫଳ ଗଳ୍ପ ଗ୍ରନ୍ଥ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଓ ସ୍ୱାଭିମାନର ପୃଷ୍ଠଭୂମିରେ ଗଳ୍ପଟି ରଚିତ ହୋଇଛି। ଗଳ୍ପଟିର ପୃଷ୍ଠଭୂମି ହେଉଛି ଓଡ଼ିଶାର ମରୁଡ଼ି। 1867 ମସିହାରେ କରାଳ ମରୁଡ଼ି ସହ ବହୁ ସମୟରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ମରୁଡ଼ିର ପ୍ରଭାବ ଦେଖିବାକୁ ମିଳିଥାଏ। ବେଣୁଧର ହେଉଛି ଏହି ଗଳ୍ପର ନାୟକ। ଗୋପବନ୍ଧୁ ଚରିତ୍ରକୁ ଆଦର୍ଶ ଚରିତ୍ର ଭାବରେ ସମ୍ମୁଖୀନ ରଖି ଗାଳ୍ପିକ ଏହି ଗଳ୍ପର କାହାଣୀକୁ ନିର୍ମାଣ କରିଛନ୍ତି। ମୁଁ ଦିନେ ମନ୍ତ୍ରୀ ଥିଲି ଗଳ୍ପରେ ମଧ୍ୟ ସେହି ଦାରିଦ୍ର୍ୟ କିପରି ଜାତୀୟତା ଭାବନାର ପରିପନ୍ଥୀ ହୋଇଛି, ତାହାର ବର୍ଣ୍ଣନା କରିଛନ୍ତି। ହରି ସୁଆରର ଗାନ୍ଧୀ ଟୋପି, ଖଦଡ଼ ହକି, ଦେଶର ଗତି କେଉଁ ଆଡ଼କୁ, ଦଳବେହେରାଙ୍କର ଗ୍ରାମ ସଂଗଠନ ଆଦି ଅନେକ ଗଳ୍ପ ତାଙ୍କର ଜାତୀୟତାବାଦୀ ଚେତନା ସଫଳ ପରିପ୍ରକାଶ। ନାରୀମାନଙ୍କ ମାଧ୍ୟମରେ ସାମାଜିକ ପ୍ରଗତି ଦ୍ୱାରା ଜାତୀୟତାର ପରିପ୍ରକାଶ ତାଙ୍କ ଗଳ୍ପର ପ୍ରମୁଖ ଲକ୍ଷଣ। ପରଦାସୀନ, ବିଧବା କନ୍ୟା, ନାରୀର ଗତି ଆଜି ଏହି ଶ୍ରେଣୀର ଗଳ୍ପ। ଗୋଦାବରୀଶଙ୍କର ଜାତୀୟତାବାଦର ସର୍ବଶ୍ରେଷ୍ଠ ପରିପ୍ରକାଶ ହେଉଛି ପାଷାଣର ଭାଷା ଗଳ୍ପ। ଇତିହାସ ପୃଷ୍ଠଭୂମିରେ ରଚିତ ହୋଇଥିବାରୁ ଏହି ଗଳ୍ପର କାଳ୍ପନିକ ଚରିତ୍ର ମଦନ ମଧ୍ୟରେ ଉଗ୍ର ଜାତୀୟତାବାଦ ପରିଲକ୍ଷିତ ହୋଇଥାଏ। ସେହିପରି ପୋଲ ଉନ୍ମୋଚନ ଓ ବନ୍ଦୀ ଗଳ୍ପରେ ଦେଶପ୍ରେମ ଓ ଜାତୀୟତାବୋଧର ପରିପ୍ରକାଶ ଅତି ପ୍ରଭାବଶାଳୀ ହୋଇପାରିଛି। ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣକୁ ନେଇ ଗଳ୍ପଗୁଡ଼ିକ ତତ୍କାଳୀନ ରାଜନୈତିକ ବ୍ୟବସ୍ଥାକୁ ସମାଲୋଚନା କରିଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀ। ବନ୍ଦୀ, ବିଜୟ ଉତ୍ସବ, ଜୟହିନ୍ଦ ପୁନଶ୍ଚ ଓ ଓଡ଼ିଶାରେ ମହାଯୁଦ୍ଧ ଆଦି ଗଳ୍ପରେ ଜାତୀୟତାବାଦୀ ଚେତନା ଝଙ୍କୃତ ହୋଇଛି। ଜୟହିନ୍ଦ ଗଳ୍ପଟି ନେତାଜୀ ସୁଭାଷ ବୋଷଙ୍କର ଜାତୀୟତା ବାହିନୀ ସମ୍ପର୍କରେ ରଚିତ ହୋଇଛି। ପୁନଶ୍ଚ ଗଳ୍ପଟିର ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଥିବା ଧାର୍ମିକ ବୈଷମ୍ୟର ଚିତ୍ର ପ୍ରଦାନ କରାଯାଇଛି। ବିଜୟ ଉତ୍ସବ ଓଡ଼ିଶାର ମହାଯୁଦ୍ଧ ଗଳ୍ପରେ ଓଡ଼ିଶାର ଦାରିଦ୍ର୍ୟ ତଥା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଓଡ଼ିଶାର ଅର୍ଥନୈତିକ ସ୍ଥିତି ସମ୍ପର୍କରେ ଆପଣା ଚିତ୍ର ପ୍ରଦାନ କରିଥାଏ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଶପଥ, ଗୋପୀ ସାହୁର ଦୋକାନ, ଅତୃପ୍ତ ବାସନାରେ ଏହି ଜାତୀୟତାବାଦୀ ଚେତନା ପ୍ରକାଶିତ ହୋଇଛି। ଭଗବତୀ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଚେତନାର ବାର୍ତ୍ତାବହ ଥିଲେ ମଧ୍ୟ ତାଙ୍କର ସମୟାତୀତ ଗଳ୍ପରେ ସେ ସ୍ୱାଧୀନତା ସଂଗ୍ରାମ ଓ ଲବଣ ସତ୍ୟାଗ୍ରହର ଚିତ୍ର ପ୍ରଦାନ କରିଛନ୍ତି। ନିତ୍ୟାନନ୍ଦ ମହାପାତ୍ରଙ୍କର 11ଟା ମଧ୍ୟ ଏକ ସଫଳ ଜାତୀୟତାବାଦୀ ଗଳ୍ପ, ଯେଉଁଥିରେ ଲବଣ ସତ୍ୟାଗ୍ରହ ସ୍ଥାନ ପାଇଛି। ଗୋପୀନାଥ ମହାନ୍ତିଙ୍କର ମାଟିଆ ବୁରୁଜ, ମଣିଷ ତୋଲା ଗୁଲି ଆଦି ଗଳ୍ପଗୁଡ଼ିକ ମଧ୍ୟ ଜାତୀୟତାବାଦୀ ଚେତନା ପାଠକ ପ୍ରାଣରେ ଉଦ୍ରେକ କରିଥାଏ। ସୁରେନ୍ଦ୍ର ମହାନ୍ତିଙ୍କର ସମ୍ପାଦକ, 17 ନମ୍ବର ୱାର୍ଡ଼, ବଳିଦାନ, ପତାକା ଉତ୍ତୋଳନ ଆଦି ଗଳ୍ପଗୁଡ଼ିକ ଏହି ଦୃଷ୍ଟିରୁ ସର୍ବଶ୍ରେଷ୍ଠ କୃତି। ନକ୍ସଲବାଦୀ ଚିନ୍ତନର ପରିପ୍ରକାଶ ଘଟିଛି ତାଙ୍କର ଗଳ୍ପ ନୟନପୁର ଏକ୍ସପ୍ରେସରେ। ମନୋଜ ଦାସଙ୍କର ସମୁଦ୍ରର କ୍ଷୁଧା, ଦେଶସେବକ, ନୂଆଦିନ ଆଦି ଗଳ୍ପରେ ଜାତୀୟତାବାଦୀ ପରିପ୍ରକାଶ ଘଟିଛି। ପ୍ରଗତିବାଦୀ ଓଡ଼ିଆ ଗଳ୍ପ। ଭଗବତୀ ପାଣିଗ୍ରାହୀଙ୍କ ଦ୍ୱାରା 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ଗଠନ କରାଯାଇ ପ୍ରଗତିବାଦୀ ସାହିତ୍ୟ ସର୍ଜନାର ମଞ୍ଚ ନିର୍ମାଣ କରାଯାଇଥିଲା। 1936 ମସିହାରେ ଏହି ସଂସଦର ମୁଖପତ୍ର ଆଧୁନିକ ମାଧ୍ୟମରେ ଏହି ପ୍ରଗତିବାଦୀ ଚେତନାକୁ ପ୍ରସାର କରାଯାଇଥିଲା। ଭଗବତୀଙ୍କର ଶିକାର ଗଳ୍ପକୁ ସାମ୍ୟବାଦୀ ଦର୍ଶନର ସଫଳ ପରିପ୍ରକାଶ ଭାବରେ ଗ୍ରହଣ କରାଯାଇଥାଏ।
ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶିକାରୀ ଗଳ୍ପ ଏହି ପର୍ଯ୍ୟାୟବାଚୀ। ଅଧିକାର ଗଳ୍ପରେ ଜଣେ କୃଷି ଶ୍ରମିକର ନାୟକ ପାଇଥିବା ସମୟରେ ଶିକାର ଗଳ୍ପରେ ଜଣେ ଆଦିବାସୀ ଶିକାରୀକୁ ଗଳ୍ପନାୟକ କରାଯାଇଛି। ଉଭୟ ସାମନ୍ତଙ୍କୁ ହତ୍ୟା କରିଛନ୍ତି ଏବଂ ଉଭୟଙ୍କ ହତ୍ୟାର କାରଣ ମଧ୍ୟ ଗୋଟିଏ, ଯୌନ ନିର୍ଯାତନା। ଏହି ଦୃଷ୍ଟିରୁ ଗଳ୍ପ ଦୁଇଟିରେ ପ୍ରଗତିଶାଳୀ ଚେତନାର ନିହିତ ହୋଇଛି। ହାତୁଡ଼ି ଓ ଦା ଗଳ୍ପର ନାୟକ ସୁଦାମ ଜମିଦାରଙ୍କୁ ଖଜଣା ଦେଇ ନ ପାରିବାରୁ ଜମିଦାର ତା ସ୍ତ୍ରୀକୁ ମାଗିଛି। ଏହି ଗଳ୍ପରେ ମଧ୍ୟ ଶୋଷଣରୁ ଗଳ୍ପର କାହାଣୀ ଆରମ୍ଭ ହୋଇଥିଲେ ହେଁ ମଦନ ତାହାକୁ ଭ୍ରୂକ୍ଷେପ ନ କରି କଲିକତା ଯାଇଛି। ସଚ୍ଚିଦାନନ୍ଦ ଓ ରାଉତରାୟ କଲିକତାରେ ଶ୍ରମିକ ସଂଗଠନ ସହ ଜଡ଼ିତ ଥିବା ସମୟରେ ଓଡ଼ିଶାର 1937 ଓ 1942 ମସିହା ମଧ୍ୟରେ ଯେଉଁ କୃଷକ ଆନ୍ଦୋଳନ ଅଂଶଗ୍ରହଣ ସେଥିରେ ସେ ଅଂଶଗ୍ରହଣ କରିଥିଲେ। ତାଙ୍କର ରାଜାପୁଅ ରିକ୍ସାବାଲା, ରାଜା, ରାଣୀ ଓ କୁକୁର ପ୍ରଗତିବାଦୀ ଚେତନାର ସଫଳ ପରିପ୍ରକାଶ ଦେଖିବାକୁ ମିଳେ। ସାମନ୍ତବାଦୀ ସମାଜରେ କୃଷକମାନଙ୍କର ନିର୍ଯାତନା ଓ ଶ୍ରେଣୀ ସଂଘର୍ଷର ଚିତ୍ର ଗଳ୍ପଗୁଡ଼ିକୁ ବ୍ୟାଖ୍ୟାନ କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମାନନ୍ଦ ପଣ୍ଡା ଓ ସୁରେନ୍ଦ୍ର ମହାନ୍ତି ଓଡ଼ିଶା ମାର୍କ୍ସବାଦ ଗଳ୍ପର ରଚନାରେ ଅତ୍ୟନ୍ତ ସଫଳ ହୋଇଛନ୍ତି। ବ୍ରହ୍ମାନନ୍ଦ ପଣ୍ଡାଙ୍କର ଜ୍ୱାଳା ଗଳ୍ପରେ ଶ୍ରେଣୀ ବୈଷମ୍ୟର ପ୍ରାଞ୍ଜଳ ଚିତ୍ର ଦେଖିବାକୁ ମିଳିଥାଏ। ସୁରେନ୍ଦ୍ର ମହାନ୍ତିଙ୍କର ନୟନପୁର ଏକ୍ସପ୍ରେସ, ଅଷ୍ଟ୍ରେଲିଆ, ରୁଟି ଓ ଚନ୍ଦ୍ର, ମହାନଗରୀର ରାତ୍ରି, ଅନ୍ଧଗଳି, ମାଂସପେଶୀର ହୃଦୟ ଆଦି ଗଳ୍ପ ଏହି ଶ୍ରେଣୀର। ଯୁଦ୍ଧ ସମ୍ପର୍କିତ ଓଡ଼ିଆ ଗଳ୍ପ। 1945 ମସିହାରେ ଜାପାନର ହିରୋସୀମା ଓ ନାଗାସାକିରେ ଆଣବିକ ବୋମା ମାଧ୍ୟମରେ ଯେଉଁ ଧ୍ୱଂସଲୀଳା ସମାହିତ ହେଲା, ତାହା ମାନବ ଜାତି ପ୍ରତି କେତେକାଂଶ ପୂର୍ଣ୍ଣ ଓ କ୍ଷତିକାରକ, ଏହା ପ୍ରତ୍ୟକ୍ଷ କରି ବିଶ୍ୱବାସୀ ଆତଙ୍କିତ ହୋଇଥିଲେ। ସମଗ୍ର ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମ 1920 ବେଳକୁ ତୀବ୍ର ରୂପ ଧାରଣ କଲା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ବିଜୟୋତ୍ସବ, ଜୟହିନ୍ଦ, ଓଡ଼ିଶାରେ ମହାଯୁଦ୍ଧ ଆଦି ଏହି ଶ୍ରେଣୀର। ଗ୍ରାମୀଣ ସମାଜରେ ବିଶ୍ୱଯୁଦ୍ଧ କିପରି ଖାଦ୍ୟାଭାବ ସୃଷ୍ଟି କରିଥିଲା, ତାହାର ଚିତ୍ର ପ୍ରାୟତଃ ଉପସ୍ଥାପିତ ହୋଇଛି। ଦ୍ୱିତୀୟ ଦୁର୍ଭିକ୍ଷ ପ୍ରତାରିତ ଓଡ଼ିଶାର ସାମାଜିକ ଜୀବନ ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବରେ ଖାଦ୍ୟାଭାବ ସୃଷ୍ଟି ହେବା ଦ୍ୱାରା ଯୁଦ୍ଧରେ ନୁହେଁ, ଭୋକରେ ମୃତ୍ୟୁବରଣ କରିଛନ୍ତି, ତାହାର ଚିତ୍ର ବିଜୟୋତ୍ସବ ଗଳ୍ପରେ ବର୍ଣ୍ଣିତ ହୋଇଛି। ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ନେଇ କାଳୀଚରଣ ଓଡ଼ିଶାର ମହାଯୁଦ୍ଧ ଗଳ୍ପଟି ରଚନା କରିଛନ୍ତି। ଯୁଦ୍ଧର ବାହାନା ନେଇ କିଛି ଲୋକ କିପରି ମଉଜ ମଜଲିସରେ ସମୟ ଅତିବାହିତ କରୁଛନ୍ତି, ତାହାର ଶ୍ଳେଷାତ୍ମକ ଉପସ୍ଥାପନ ଏହି ଗଳ୍ପରେ ଦେଖିବାକୁ ମିଳିଥାଏ। ଗୋପୀନାଥ ମହାନ୍ତିଙ୍କର ବହୁଚର୍ଚ୍ଚିତ ଗଳ୍ପ ପିମ୍ପୁଡ଼ି ରଚନା କରିଛନ୍ତି। ଚାଉଳ କଳାବଜାରୀକୁ ରୋକିବାକୁ ସରକାରୀ ଅଧିକାରୀ ରମେଶକୁ କୋରାପୁଟ ଘନ ଜଙ୍ଗଲକୁ ଯିବାକୁ ପଡ଼ିଛି। ଏହି ଘଟଣାର ବର୍ଣ୍ଣନା କରି ଗୋପୀନାଥ ସମସାମୟିକ ଜନଜାତି ଜୀବନର ବିସ୍ତୃତ ଚିତ୍ର ଏହି ଗଳ୍ପଟିରେ ରୂପାୟିତ କରିଛନ୍ତି। ଶିକାର ଗଳ୍ପରେ ସାମ୍ରାଜ୍ୟବାଦର ବିସ୍ତାର ସମଗ୍ର ପୃଥିବୀକୁ କିପରି କବଳିତ କରିଛି ଓ ଏହାଦ୍ୱାରା ସାମାଜିକ ଜୀବନ କିପରି ବିପନ୍ନ ହୋଇ ଉଠିଛି, ଏହାର ବ୍ୟାଖ୍ୟାନ କରାଯାଇଛି। ଗୋପୀନାଥଙ୍କର ମଣିଷ, ତୋପ ଓ ଗୁଲି ନାମକ ତିନୋଟି ଗଳ୍ପରେ ମଧ୍ୟ ଯୁଦ୍ଧର ଆତଙ୍କ ଉପସ୍ଥାପିତ। ପ୍ରାଣବନ୍ଧୁ କରଙ୍କର ସୁଅ ମୁହଁରେ ପତର ଗଳ୍ପଟି ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟଙ୍କର ସ୍ଥିତିକୁ ବ୍ୟାଖ୍ୟାନ କରିବାରେ ସମର୍ଥ ହୋଇପାରିଛି। ଗ୍ରାମୀଣ ଚାଷୀକୁଳ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦ୍ୱାରା କିପରି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ, ତାହାର ବିଶଦ ଚିତ୍ର ଏହି ଗଳ୍ପରେ ଉପସ୍ଥାପନା ହୋଇଛି। ପପତି ଏହି ଗଳ୍ପର ଚରିତ୍ର। ବାସ୍ତବବାଦୀ ଓଡ଼ିଆ ଗଳ୍ପ। ବାସ୍ତବବାଦୀ ସାହିତ୍ୟର ଏକ ପ୍ରମୁଖ ଆନ୍ଦୋଳନ। କଳ୍ପନା, ରୋମାଞ୍ଚ, ଅତିବର୍ଣ୍ଣନାକୁ ପରିହାର କରି ଯଥାର୍ଥ ଚିତ୍ର ଦେବାକୁ ବାସ୍ତବବାଦୀ ଲେଖକମାନେ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ବାଲଜାକ୍, ଟଲଷ୍ଟୟ, ଡିକେନ୍ସ, Maupassant, Chekhov ଆଦି ଲେଖକମାନେ ଏହି ଆଦର୍ଶର ପ୍ରବର୍ତ୍ତକ ଥିଲେ। ଫକୀରମୋହନଙ୍କର ପରବର୍ତ୍ତୀ ସମୟରେ ବାସ୍ତବବାଦୀ ଗଳ୍ପ ରଚନାରେ ଗୋଦାବରୀଶ ମହାପାତ୍ର ଅନନ୍ୟ ସଫଳତା ଅର୍ଜନ କରିପାରିଛନ୍ତି। ଯଥା ମାଗୁଣୀର ଶଗଡ଼, ନୀଳ ମାଷ୍ଟରାଣୀ ଏବଂ ମୁଁ ଜଣେ କିରାଣୀ। ଏହି ଗଳ୍ପମାନଙ୍କ ମଧ୍ୟରୁ ସର୍ବାଧିକ ଚର୍ଚ୍ଚିତ ଓ ଆଲୋଚିତ ଗଳ୍ପ ମାଗୁଣୀର ଶଗଡ଼ ଗଳ୍ପଟି ସାମାଜିକ ପରିବର୍ତ୍ତନର ଚିତ୍ର ପ୍ରଦାନ କରିଥାଏ। ଭାରତୀୟ ପାରମ୍ପରିକ ସମାଜ ବ୍ୟବସ୍ଥାରେ ଯନ୍ତ୍ର ଯୁଗର ଶିଳ୍ପ ଯୁଗର ଅଭ୍ୟୁଦୟ ଦ୍ୱାରା ଯେଉଁ ନୂତନ ସାମାଜିକ ସମୀକରଣ ସୃଷ୍ଟି ହୋଇଥିଲା, ତାହାର ପଟ୍ଟଭୂମିରେ ମାଗୁଣୀର ଶଗଡ଼ ଗଳ୍ପଟି ରଚିତ। ନୀଳ ମାଷ୍ଟରାଣୀ ଗଳ୍ପଟିରେ ମଧ୍ୟ ଏକ ସାମାଜିକ ପରିବର୍ତ୍ତନର ଚିତ୍ର ପ୍ରଦାନ କରିଛନ୍ତି ଗୋଦାବରୀଶ। ନାରୀ ଶିକ୍ଷା ଓ ପ୍ରେମ ବିବାହର ପୃଷ୍ଠଭୂମିରେ କାହାଣୀମାନ ସଂରଚିତ କରାଯାଇ ଏକ ରକ୍ଷଣଶୀଳ ହିନ୍ଦୁ ସମାଜରେ ଆସିଥିବା ପରିବର୍ତ୍ତନର ଚିତ୍ର ପ୍ରଦାନ କରାଯାଇଛି। ମଦ ଓ ନୀଳ ଏହାର ଚରିତ୍ର। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଟାଇପ୍ ଫୋର୍ ଗଳ୍ପଟିରେ ମଧ୍ୟ ଏହି ଦୃଷ୍ଟିରୁ ପ୍ରଣିଧାନ ଯୋଗ୍ୟ। ଓଡ଼ିଶାର ରାଜଧାନୀ କଟକ ସହରରୁ ଭୁବନେଶ୍ୱରକୁ ଚାଲିଆସିବା ଦ୍ୱାରା ଯେଉଁ ନୂତନ ଶ୍ରେଣୀ ବୈଷମ୍ୟ ସୃଷ୍ଟି ହୋଇଛି, ତାହାରି ପୃଷ୍ଠଭୂମି ଉପରେ ରଚିତ ହୋଇଛି ଟାଇପ୍ ଫୋର୍ ଗଳ୍ପ।
କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ମାଂସର ବିଳାପ, ବିଟ୍‌ଘର ରେଳଗାଡ଼ି ଏଥିରେ ସାମୟିକ ବ୍ୟବସ୍ଥାର ବାସ୍ତବ ଚିତ୍ର ଉପସ୍ଥାପନ କରିଥାନ୍ତି। ମାଂସର ବିଳାପ ଗଳ୍ପରେ ସାମନ୍ତବାଦର ଅସହାୟତା ଓ ଔପନିବେଶିକ ଶାସନ ବ୍ୟବସ୍ଥାର ପ୍ରାଦୁର୍ଭାବକୁ ଉପସ୍ଥାପନା କରାଯାଇଛି। ତତ୍କାଳୀନ ଔପନିବେଶିକ ସମାଜ ବ୍ୟବସ୍ଥାର ପୃଷ୍ଠଭୂମିରେ ଗଳ୍ପଟି ରଚିତ। ପୋଲିସ ଜଲି ଏହାର ଚରିତ୍ର। ବିଟ୍‌ଘର ରେଳଗାଡ଼ି ଗଳ୍ପରେ ଓଡ଼ିଶାର ଦାରିଦ୍ର୍ୟ ଓ କଲିକତା ସହ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କର ଚିତ୍ର ପ୍ରଦାନ କରାଯାଇଛି। ସଚ୍ଚିଦାନନ୍ଦ ରାଉତରାୟଙ୍କର ମଶାଣିର ଫୁଲ, ଅନ୍ଧାରୁଆ, ମାଟିର ତାଜ୍, ହାତ ଆଦି ଏହି ଶ୍ରେଣୀର। ମଶାଣିର ଫୁଲ ଗଳ୍ପରେ ଜଗୁତିଆଡ଼ି ଅଥବା ଅନ୍ଧାରୁଆ ଗଳ୍ପରେ ପହିଲି ପଧାନ ସେହିପରି ଲେଖକ ସୃଷ୍ଟ ମହନୀୟ ଚରିତ୍ର ମଧ୍ୟରୁ ଅନ୍ୟତମ। ମଶାଣିର ଫୁଲ ଗଳ୍ପର ନାୟକ ମଡ଼ାପୋଡ଼ା ଜଗୁତିଆଡ଼ି ମଧ୍ୟରେ ଜାଗ୍ରତ ହୋଇଥିବା ମାନବୀୟ ସମ୍ବେଦନଶୀଳତା ପାଠକକୁ ବିଭୋର କରୁଥିବା ସମୟରେ ଅନ୍ଧାରୁଆ ଗଳ୍ପର ନାୟକ ପହିଲି ପଧାନ ଅଜାଣତରେ ଗୋରୁମରା ପାପ ନିମିତ୍ତ ଯେପରି ତଳିତଳାନ୍ତ ହୋଇ ପଥର କାନ୍ଦିରେ ମୃତ୍ୟୁବରଣ କରିଛି, ତାହା ପଠନ କରି ପାଠକର ହୃଦୟ ଆଲୋଡ଼ିତ ହୋଇଉଠେ। ହିନ୍ଦୁ ସମାଜ ବ୍ୟବସ୍ଥାର ବ୍ୟକ୍ତି ଜୀବନର ଅସହାୟତା ସହ ସାମାଜିକ ନ୍ୟାୟ କିପରି ସୁହୃଦ ପରାହତ, ତାହାର ବାସ୍ତବ ଚିତ୍ର ଏହି ଗଳ୍ପରେ ଉପସ୍ଥାପିତ ହୋଇଛି। ମାଟିର ତାଜ ଏକ ଧର୍ମ ସମନ୍ୱୟବାଦୀ ଗଳ୍ପ। ଅମିନା ବାଲ୍ୟକାଳରୁ ମଦନକୁ ଭଲ ପାଉଥିଲେ ହେଁ ତାଙ୍କ ମଧ୍ୟରେ ବିବାହ ସମ୍ଭବ ହୋଇପାରିନି। ଦୁହେଁ ଅନ୍ୟତ୍ର ବିବାହ କରିଥିବା ସମୟରେ ଅମିନାର ଆକସ୍ମିକ ମୃତ୍ୟୁ ଘଟିଛି। ମଦନ ଅମିନାର ପ୍ରେମକୁ ସମ୍ମାନ ଦେବା ନିମିତ୍ତ ଅତି ସ୍ନେହରେ ତାର କବର ନିଜ ହାତରେ ତିଆରି କରିଛି। ମଦନ ଜଣେ ଦିନମଜୁରିଆ ପଥର ଶିଳ୍ପୀ। ଗାଳ୍ପିକ ଅତି ସମ୍ବେଦନଶୀଳ ହୋଇ ମଦନ ଓ ଅମିନାର ଚରିତ୍ର ଚିତ୍ରଣ କରିଛନ୍ତି। ବାମାଚରଣ ମିତ୍ରଙ୍କର ହୋଲି ଓ ଧର୍ମକ୍ଷେତ୍ର ଦୁଇଟି ଗଳ୍ପ, ଯେଉଁ ଗଳ୍ପ ଦୁଇଟିରେ ହିନ୍ଦୁ ଓ ମୁସଲମାନମାନଙ୍କର ସୌହାର୍ଦ୍ଦ୍ୟ ଓ ବିଭେଦର କଥା ରହିଛି। ହୋଲି ଗଳ୍ପରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ରହିଥିବା ଧର୍ମ ମତବାଦଗତ ବିଭେଦର ବର୍ଣ୍ଣନା ରହିଥିବା ସମୟରେ ଧର୍ମକ୍ଷେତ୍ର ଗଳ୍ପରେ ଧର୍ମ ସମନ୍ୱୟ ଓ କଥା କୁହାଯାଇଛି। ଗୋପୀନାଥ ମହାନ୍ତିଙ୍କର ସୋଫାଗୋଡ଼ା, ତଡ଼ପା ପିମ୍ପୁଡ଼ି ଆଦି ଗଳ୍ପରେ ଗୋପୀନାଥ ଓଡ଼ିଶାର ଜନଜାତି, ବିଶେଷତଃ କନ୍ଧ ଜନଜାତିର ଚିତ୍ର ପ୍ରଦାନ କରିବାରେ ସଚେଷ୍ଟ ହୋଇଛନ୍ତି। ଏହି ଗଳ୍ପଗୁଡ଼ିକରେ ସେ ଗଳ୍ପର କାହାଣୀ ଉପରେ ପ୍ରାଧାନ୍ୟ ନ ଦେଇ ଜନଜାତିର ଜୀବନଶୈଳୀକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ସେହିପରି ଭାବେ ତାଙ୍କର ଘର, ମାଟିଆ ବୁରୁଜ, ଅସରନ୍ତି, କାଉ କୋଇଲି ଆଦି ଗଳ୍ପର ସାମାଜିକ ବାସ୍ତବତାର ଚିତ୍ର ପ୍ରତି ଅତି ମାର୍ମିକ ଭାବରେ ଉପସ୍ଥାପିତ ହୋଇଛି। ଘର ଗଳ୍ପଟି ତାଙ୍କର ଏକ ଅନନ୍ୟ ଗଳ୍ପ, ଯେଉଁଥିରେ କଟକ ସହରର ଓଡ଼ିଶାରେ ରାଜଧାନୀ ଥିବା ସମୟର ଘଟଣା ବର୍ଣ୍ଣିତ ହୋଇଛି। ଜଣେ କର୍ମଚାରୀ ନିମିତ୍ତ ଘରଟିଏ ମିଳୁନଥିବା ସେ କିପରି ରାସ୍ତାକଡ଼ରେ ଗାଈଗୋରୁ କୁକୁର ମେଲରେ ନିଜର ଆସନ୍ନ ପ୍ରସବା ସ୍ତ୍ରୀ ସହିତ ନିଜର ଅନ୍ୟ ଛୋଟ ପିଲାମାନଙ୍କୁ ନେଇ ଜୀବନ ଅତିବାହିତ କରିଛି, ତାହାର କରୁଣ ବର୍ଣ୍ଣନା ପାଠକ ହୃଦୟକୁ ଆଲୋଡ଼ିତ କରିଥାଏ। ତାଙ୍କର ଅନ୍ୟ ଗଳ୍ପଗୁଡ଼ିକରେ ଦାରିଦ୍ର୍ୟର କଷାଘାତରେ ମାନବୀୟ ଜୀବନ କିପରି ମ୍ଳାନ ହୋଇଯାଏ, ତାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଥାଏ। ରାଜକିଶୋର ପଟ୍ଟନାୟକ ଓ ରାଜକିଶୋର ରାୟ ଏହି ସମୟର ଦୁଇ ଜଣ ଅନ୍ୟ ପ୍ରତିଭାବାନ କଥାଶିଳ୍ପୀ। ରାଜକିଶୋର ପଟ୍ଟନାୟକଙ୍କର ନୀଡ଼, ପଶୁ, ମୁଖ ଧୂଳି, ଘାସ ଆଦି ଗଳ୍ପରେ ସେ ସମାଜର ବିଭିନ୍ନ ସ୍ତରର ଚରିତ୍ରମାନଙ୍କୁ ଚିତ୍ରିତ କରି ତାଙ୍କର ଜୀବନ ପ୍ରତି ଥିବା ଦୃଷ୍ଟିକୋଣର ପରିପ୍ରକାଶ କରିଛନ୍ତି। ତାଙ୍କ ଗଳ୍ପ ଜଗତ ପ୍ରାୟତଃ ସହର। ରାଜକିଶୋର ରାୟଙ୍କର ଆଚାର୍ଯ୍ୟ ଥିଲେ ବୋଲି, ଦଶହରା ବେଟି, ବଉଳି ଆଦି ଗଳ୍ପରେ ସମାଜର ବାସ୍ତବ ଚିତ୍ର ପ୍ରଦାନ କରିବାରେ ସମର୍ଥ ହୋଇଛନ୍ତି।